ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 3 ଫେବୃଆରୀ 2026, ମଙ୍ଗଳବାର। ଆଜିର ଦିନରେ ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ବଜେଟ୍ ପରେ ଓଡ଼ିଶାର ମହିଳାଙ୍କ ପାଇଁ ବଡ଼ ଘୋଷଣା, ମିଳିବ ମାଗଣା ଫୋନ୍। ବଜେଟ୍ ପରେ ଓଡ଼ିଶା ସରକାର ରାଜ୍ୟର ମହିଳାମାନଙ୍କ ପାଇଁ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜ୍ୟର ଆର୍ଥିକ ଓ ଡିଜିଟାଲ ସଶକ୍ତିକରଣକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ଯୋଗ୍ୟ ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ମୁଖ୍ୟତଃ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା, ଗ୍ରାମାଞ୍ଚଳର ମହିଳା, କାର୍ଯ୍ୟରତ ମହିଳା ଓ ଅର୍ଥନୈତିକ ଭାବେ ଦୁର୍ବଳ ପରିବାର ମହିଳାମାନେ ଏହାର ଲାଭ ନେଇପାରିବେ। ମାଗଣା ଫୋନ୍ ମାଧ୍ୟମରେ ମହିଳାମାନେ ସରକାରୀ ଯୋଜନା, ବ୍ୟାଙ୍କିଂ ସେବା, ଅନଲାଇନ୍ ଲେନଦେନ ଓ ଡିଜିଟାଲ ସୂଚନା ସହଜରେ ପାଇପାରିବେ। ସରକାର କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ଡିଜିଟାଲ ସାକ୍ଷରତା, ଆର୍ଥିକ ସ୍ୱାବଲମ୍ବନ ଓ ସ୍ୱରୋଜଗାର ପାଇଁ ସହାୟତା ମିଳିବ। ଫୋନରେ ଆବଶ୍ୟକ ସରକାରୀ ଆପ୍ସ, ସୁରକ୍ଷା ସୁବିଧା ଓ ଇଣ୍ଟରନେଟ୍ ସଂଯୋଗ ମଧ୍ୟ ରହିବ। ପରବର୍ତ୍ତୀ ଖବର, ସହରରେ ଭଡ଼ାରେ ରହୁଥିବା ମଧ୍ୟବିତ୍ତ ପରିବାରଙ୍କୁ ମିଳିବ ମାଗଣା ଘର, ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ସଂସଦରେ ତାଙ୍କର ଐତିହାସିକ ନବମ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟ୍ ଏକ ବିକଶିତ ଭାରତର ଦୃଷ୍ଟିକୋଣକୁ ଆହୁରି ମଜବୁତ କରିଥିଲା, କିନ୍ତୁ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବଣ୍ଟନ ଏବଂ ଭବିଷ୍ୟତ ରଣନୀତି ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବଜେଟ୍ ଭାଷଣରେ କୌଣସି ପ୍ରମୁଖ ନୂଆ ଯୋଜନା ଘୋଷଣା କରାଯାଇନଥିଲେ ମଧ୍ୟ ସରକାର ପିଏମ୍ଏୱାଇ ସହରାଞ୍ଚଳ 2.0 ଏବଂ ପିଏମ୍ଏୱାଇ ଗ୍ରାମୀଣ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଏବେ ସେହି ପରିବାରମାନଙ୍କ ପାଖରେ ପହଞ୍ଚିବା, ଯେଉଁମାନେ ପୂର୍ବରୁ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ। ଗତବର୍ଷ ତୁଳନାରେ ଏହି ବଜେଟରେ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ପାଣ୍ଠିର ପରିଚାଳନା ଅଧିକ ରଣନୈତିକ ହୋଇଛି। ସରକାରଙ୍କ ଧ୍ୟାନ ଏବେ ପିଏମ୍ଏୱାଇ 2.0 ଉପରେ ରହିଛି, ଯାହା ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସହାୟତାରେ ଯୋଗ୍ୟ ପରିବାରଗୁଡ଼ିକୁ ଘର କ୍ରୟ, ନିର୍ମାଣ କିମ୍ବା ଭଡ଼ା ପାଇଁ କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କ ପାଇଁ ଏକ ବଡ଼ ଓ ଆଶାଜନକ ଘୋଷଣା କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ଚାଷ କାର୍ଯ୍ୟକୁ ସୁବିଧାଜନକ କରିବା। ସରକାରୀ ସୂଚନା ଅନୁଯାୟୀ, ସିଏମ୍ କିଷାନ ଯୋଜନା ମାଧ୍ୟମରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଉଛି, ଯାହାଦ୍ୱାରା ମଧ୍ୟସ୍ଥ ନଥାଏ ଓ ଟଙ୍କା ସଠିକ ଭାବେ ଚାଷୀଙ୍କ ପାଖକୁ ପହଞ୍ଚେ। ନୂଆ ଘୋଷଣା ଅନୁସାରେ ଯୋଜନା ଲାଭାନ୍ୱିତ ଚାଷୀଙ୍କ ସଂଖ୍ୟା ବଢ଼ାଯିବା ସହ ଆର୍ଥିକ ସହାୟତା ରାଶିକୁ ଆହୁରି ସୁଦୃଢ଼ କରାଯିବ। ଛୋଟ ଓ ସୀମାନ୍ତ ଚାଷୀକୁ ପ୍ରାଥମିକତା ଦିଆଯିବ ବୋଲି ସରକାର କହିଛନ୍ତି। ସୂଚନାଯୋଗ୍ୟ, ଆଗାମୀ ସପ୍ତାହରେ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 45,000 ଶସ୍ତା ହେଲା ସୁନା, 2 ଦିନରେ ରୂପା ମଧ୍ୟ 1.34 ଲକ୍ଷ ହ୍ରାସ। ଆଗକୁ ଆହୁରି ଶସ୍ତା ହେବ କି ସୁନା? ଜାଣନ୍ତୁ ଡିଟେଲ୍ସ। ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ସୁନା ଏବଂ ରୂପା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ରବିବାର ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଏବଂ ରୂପା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ରବିବାର ରୂପା ଲୋୟର ସର୍କିଟରେ ପ୍ରବେଶ କରି 26,273, 9% ହ୍ରାସ ପାଇ 2,65,652 ପ୍ରତି କିଲୋଗ୍ରାମ ହୋଇଛି। ରୂପା ବ୍ୟତୀତ ରବିବାର ସୁନା ମୂଲ୍ୟ ମଧ୍ୟ 3% ହ୍ରାସ ପାଇ 1.47 ଲକ୍ଷ ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ସୁନା ଏବଂ ରୂପା ମୂଲ୍ୟରେ ଏହି ହ୍ରାସର ମୁଖ୍ୟ କାରଣ ଭାବରେ ଲାଭ ବୁକିଂକୁ ଦର୍ଶାଯାଉଛି। ନିବେଶକମାନେ ଅଧିକ ମୂଲ୍ୟରେ ସୁନା ଏବଂ ରୂପା ବିକ୍ରୟ କରି ଯଥେଷ୍ଟ ଲାଭ କରିଛନ୍ତି। ଶୁକ୍ରବାର ରୂପା ମଧ୍ୟ 27% ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମାର୍ଚ୍ଚ ଡେଲିଭରି ପାଇଁ ରୂପା 26,273, 9% ହ୍ରାସ ପାଇ ଏହାର କିଲୋଗ୍ରାମ ପ୍ରତି 2,65,652ର ଲୋୟର ସର୍କିଟରେ ବନ୍ଦ ହୋଇଥିଲା। ଶୁକ୍ରବାର ରୂପା 1,07,968, 27% ହ୍ରାସ ପାଇ 2,91,925ରେ ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ରାୟ, ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅଙ୍କୁ ମିଳିବ ପେନ୍ସନ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ବିଚ୍ଛେଦ ଅଥବା ଛାଡ଼ପତ୍ର ହୋଇସାରିଥିବା ନିର୍ଭରଶୀଳ ଝିଅଙ୍କୁ ପରିବାର ପେନ୍ସନ୍ ମିଳିବ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅ ପରିବାର ପେନ୍ସନ୍ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି, ଯାହା ବେଶ୍ ଯୁଗାନ୍ତକାରୀ ଓ ସମାଜକୁ ଏକ ଉତ୍ତମ ବାର୍ତ୍ତା ପ୍ରଦାନ କରିଛି। ମାମଲାଟି ଏପରି ଥିଲା ଯେ ଆବେଦନକାରୀଙ୍କ ବାପା କୃଷି ବିଭାଗରେ ଓଭରସିୟର ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିବା ପରେ ପେନ୍ସନ୍ ପାଉଥିଲେ। 2011ରେ ବାପାଙ୍କ ଦେହାନ୍ତ ହେବା ପରେ ଆବେଦନକାରୀଙ୍କ ମା ପରିବାର ପେନ୍ସନ୍ ପାଇଥିଲେ। ଆବେଦନକାରୀଙ୍କ ମାଙ୍କ 2019ରେ ପରଲୋକ ହୋଇଥିଲା। ବିବାହ ପରେ ଶ୍ୱଶୁର ଘରେ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଥିଲା।
ଏହାପରେ 2010ରୁ ଆବେଦନକାରୀ ବାପାଙ୍କ ଘରେ ରହି ଆସୁଥିଲେ। ପରବର୍ତ୍ତୀ ଖବର, ଆଉ ବେଶୀ ଦିନ ନୁହେଁ, ଏହି ଦିନ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ 22ତମ କିସ୍ତିର ଟଙ୍କା। ଦେଶର ଖାଦ୍ୟ ଯୋଗାଣକାରୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଆନ୍ତି, ଯାହାକି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ରେକର୍ଡଗୁଡ଼ିକ ସମ୍ପୂର୍ଣ୍ଣ ସଠିକ୍ ଅଛି କି ନାହିଁ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବୁର୍ଲାରେ ଖୋଲିବ ନୂଆ ତହସିଲ ଅଫିସ। ସମ୍ବଲପୁର ପାଇଁ ବଡ଼ ଘୋଷଣା, ଖୁସି ହେବେ ବୁର୍ଲାବାସୀ। ସମ୍ବଲପୁର ବୁର୍ଲାରେ ଖୋଲିବ ନୂଆ ତହସିଲ ଅଫିସ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ତେବେ ସମୀକ୍ଷା ପରେ ସେ ଏହି ସୂଚନା ଦେଇଛନ୍ତି। ଏହି ଖବର ପାଇବା ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି, କାରଣ ସେମାନଙ୍କୁ ତହସିଲ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷେ ବୁଦ୍ଧିଜୀବୀ ଏହାକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, 6 ତାରିଖ ପର୍ଯ୍ୟନ୍ତ କୁହୁଡ଼ି, ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଏବେ ରାତି ତାପମାତ୍ରା ବୃଦ୍ଧି ପାଇଥିବାରୁ ଶୀତ ପ୍ରକୋପ ହ୍ରାସ ପାଇଛି। ତେବେ ଅତ୍ୟଧିକ କୁହୁଡ଼ି ପାଇଁ ଜନଜୀବନ ପ୍ରଭାବିତ ହେଉଛି। ସୋମବାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀରେ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କଟକ, ନୟାଗଡ଼, ବାଲେଶ୍ୱର ଆଦି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ ବୋଲି ସୂଚନା ଦିଆଯାଇଛି। ରାଜ୍ୟରେ ଆହୁରି 5 ଦିନ ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ଏହିଭଳି କୁହୁଡ଼ି ଦେଖାଦେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରାଯାଇଛି। 4-5 ଦିନ ପରେ ପୁଣି ରାତି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, 16ତମ ଅର୍ଥ କମିଶନ, କର୍ଣ୍ଣାଟକକୁ ବଡ଼ ଫାଇଦା, ଓଡ଼ିଶା ସହିଲା କ୍ଷତି। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। 16ତମ ଅର୍ଥ କମିଶନଙ୍କ ନୂତନ ସୂତ୍ର ଅନୁସାରେ କେନ୍ଦ୍ରୀୟ ଟିକସ ପାଣ୍ଠିରୁ ରାଜ୍ୟମାନଙ୍କୁ ଟଙ୍କା ମିଳିବ। ଏହି ନୂଆ ବ୍ୟବସ୍ଥାରେ କର୍ଣ୍ଣାଟକ ସବୁଠାରୁ ଅଧିକ ଲାଭବାନ ହୋଇଥିବା ବେଳେ ମଧ୍ୟପ୍ରଦେଶ ସବୁଠାରୁ ଅଧିକ କ୍ଷତି ସହିଛି। ଓଡ଼ିଶା ସରକାର ଅଂଶଧନକୁ 50 ପ୍ରତିଶତକୁ ବୃଦ୍ଧି କରିବାକୁ ଦାବି କରିଥିଲେ ମଧ୍ୟ କେନ୍ଦ୍ର ଏହାକୁ 41 ପ୍ରତିଶତରେ ସୀମିତ ରଖିଛି। 15ତମ ଅର୍ଥ କମିଶନଙ୍କ ସମୟରେ ଓଡ଼ିଶାର ଭାଗ 4.528% ଥିଲା, ଯାହା ଏବେ କମି 4.42% ହୋଇଛି। ତେବେ ମୋଟ ଟିକସ ପରିମାଣ ବଢ଼ୁଥିବାରୁ 2026-2027 ବର୍ଷରେ ଓଡ଼ିଶା ପାଖାପାଖି 67,460.46 କୋଟି ଟଙ୍କା ପାଇବାର ଅନୁମାନ କରାଯାଉଛି। ଅର୍ଥନୈତିକ ଦକ୍ଷତା ଏବଂ ଜିଡିପି ଅବଦାନକୁ ଗୁରୁତ୍ୱପୂର୍ଣ୍ଣ। ଅର୍ଥନୈତିକ ଦକ୍ଷତା ଏବଂ ଜିଡିପି ଅବଦାନକୁ ଗୁରୁତ୍ୱ ଦେଇ କମିଶନ ଏହି ନୂତନ ସୂତ୍ର ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଇଭି କିଣୁଥିବା ଗ୍ରାହକ ଖୁବ୍ ଖୁସି। ବଜେଟରେ ଶସ୍ତା ହେବା ପରେ ମଧ୍ୟବିତ୍ତଙ୍କୁ ମିଳିଲା କେତେ ଲାଭ, ଜାଣନ୍ତୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ କେନ୍ଦ୍ର ବଜେଟ୍ 2026-2027 ଉପସ୍ଥାପନ କରିଥିଲେ, ଯେଉଁଥିରେ ବୈଦ୍ୟୁତିକ ଯାନବାହନ କ୍ଷେତ୍ରକୁ ସୁଦୃଢ଼ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସରକାରଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ, ଭାରତକୁ ସବୁଜ ଗତିଶୀଳତା ଆଡ଼କୁ ଦ୍ରୁତ ଗତିରେ ଆଗେଇ ନେବା। ଏହି ବଜେଟରେ ଅନେକ ନିଷ୍ପତ୍ତି ନିଆଯାଇଛି, ଯାହା ଭବିଷ୍ୟତରେ ଇଭିର ମୂଲ୍ୟ ଏବଂ ବ୍ୟବହାରକୁ ସିଧାସଳଖ ପ୍ରଭାବିତ କରିବ। ଆସନ୍ତୁ ଜାଣିବା ମଧ୍ୟବିତ୍ତ ବର୍ଗ କେତେ ଲାଭବାନ ହେବେ। ପିଏମ୍ ଇ ଡ୍ରାଇଭ୍ ଏବଂ ପିଏଲ୍ଆଇ ଯୋଜନାଗୁଡ଼ିକ ଏକ ପ୍ରୋତ୍ସାହନ ପ୍ରଦାନ କରିବ। ପିଏମ୍ ଇ ଡ୍ରାଇଭ୍ ଯୋଜନା ପାଇଁ ସରକାର 1500 କୋଟି ବ୍ୟୟବରାଦ କରିଛନ୍ତି। ଏହା ଅଧୀନରେ ଇଭି ଚାର୍ଜିଂ ଏବଂ ପେମେଣ୍ଟ ପାଇଁ ଏକ ସୁପର ଆପ୍ ଲଞ୍ଚ କରାଯିବ, ଯାହା ଇଭି ବ୍ୟବହାରକୁ ସହଜ କରିବ। ଏହା ସହିତ ଅଟୋ ଏବଂ ଅଟୋ ଉତ୍ପାଦନ ପାଇଁ ପିଏଲ୍ଆଇ ଯୋଜନାର ପରିସର 5940 କୋଟିରୁ ବିସ୍ତାର କରାଯାଇଛି। ଏହା ସ୍ଥାନୀୟ ଇଭି ଉତ୍ପାଦନକୁ ବୃଦ୍ଧି କରିବ ଏବଂ ଖର୍ଚ୍ଚ ହ୍ରାସ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ମାଗଣା ଲାପଟପ୍ ଦେବେ ସରକାର, ଏମିତି କରନ୍ତୁ ଆପ୍ଲାଏ। ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି ଏବଂ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ କିଛି ପ୍ରୟାସ କରନ୍ତୁ ଏବଂ ଏଥିପାଇଁ ପ୍ରସ୍ତୁତି କରନ୍ତୁ। ଦିଲ୍ଲୀ ସରକାର ରାଜଧାନୀରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ହଁ ଆଜ୍ଞା, ଦିଲ୍ଲୀ ସରକାର ଡିଜିଟାଲ ଶିକ୍ଷା ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନାର ଲକ୍ଷ୍ୟ ହେଉଛି ଦଶମ ଶ୍ରେଣୀରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଶିକ୍ଷା ଅଧିବେଶନରେ 1200 ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ପ୍ରଦାନ କରାଯିବ। ଦିଲ୍ଲୀ ସରକାର ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ଶିକ୍ଷା ସହିତ ଯୋଡ଼ିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ସରକାର ନିକଟରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଉଚ୍ଚଶିକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବଢ଼ିବ କି ଟ୍ରେନ୍ ଭଡ଼ା?
ବଜେଟରେ ସରକାର ଦେଲେ ଏହି ବଡ଼ ସଂକେତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ତାଙ୍କର ପ୍ରାୟ ଦେଢ଼ ଘଣ୍ଟାର ଭାଷଣ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ଶିକ୍ଷାଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ ଅନେକ ଘୋଷଣା କରିଛନ୍ତି। ସରକାର ବିଭିନ୍ନ କ୍ଷେତ୍ର ଉପରେ ଟିକସ ବୃଦ୍ଧି ଏବଂ ହ୍ରାସ କରିଛନ୍ତି। ଦେଶକୁ ସଂଯୋଗ କରୁଥିବା ରେଳ ପ୍ରକଳ୍ପ ମଧ୍ୟ ଘୋଷଣା କରାଯାଇଛି। ତଥାପି ବଜେଟ୍ ତଥ୍ୟରେ ଏକ ପରିସଂଖ୍ୟାନ ସାମ୍ନାକୁ ଆସିଛି, ଯାହା ସୂଚାଇ ଦେଉଛି ଯେ ଆଗାମୀ ଦିନରେ ରେଳବାଇ ଟ୍ରେନ୍ ଟିକେଟ୍ ମୂଲ୍ୟ ବୃଦ୍ଧି କରିପାରେ। ପୂର୍ବରୁ ଦେଶର ରେଳ ବଜେଟ୍ ଏବଂ ସାଧାରଣ ବଜେଟ୍ ପୃଥକ ଥିଲା। ତଥାପି ବର୍ତ୍ତମାନ ସେଗୁଡ଼ିକୁ ସମାନ ବଜେଟ୍ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥର ବଜେଟରେ ରେଳବାଇ ସହିତ ଭିତ୍ତିଭୂମିକୁ ମୋଟ ପୁଞ୍ଜି ଖର୍ଚ୍ଚର ପ୍ରାୟ 47% ଆବଣ୍ଟନ କରାଯାଇଛି। ସରକାର ବଜେଟରେ କହିଛନ୍ତି ଯେ 2025-2026 ଆର୍ଥିକ ବର୍ଷରେ ରେଳବାଇ ଯାତ୍ରୀ ପ୍ରାପ୍ତିରୁ 80,000 କୋଟି ଆୟ କରିଛନ୍ତି। ପରବର୍ତ୍ତୀ ଖବର, ମଦ୍ୟପ ଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ଜଣେ ଯାତ୍ରୀ ବିମାନରେ ହଙ୍ଗାମା କରୁଥିବାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ଏହି ଘଟଣା ଜାନୁଆରୀ 29 ତାରିଖରେ ଘଟିଥିଲା, ଯେତେବେଳେ ଭିଏତନାମର ନହା ଟ୍ରାଙ୍କରୁ ବ୍ୟାଙ୍କକ୍ ଯାଉଥିବା ଏକ ଅନ୍ତର୍ଜାତୀୟ ଏୟାର ଏସିଆ ବିମାନରେ ଗଣ୍ଡଗୋଳ ହୋଇଥିଲା। ଉଡ଼ାଣ ଆରମ୍ଭ ହେବାର ମାତ୍ର କିଛି ମିନିଟ୍ ପରେ ଜଣେ ଯାତ୍ରୀ ଅଜବ ବ୍ୟବହାର କରିବା ଆରମ୍ଭ କରିଥିଲେ, ଯାହାଫଳରେ ପରିସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ରିପୋର୍ଟ ଅନୁଯାୟୀ, ରୁଷିଆ ବ୍ୟକ୍ତି ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଅସ୍ୱାଭାବିକ ବ୍ୟବହାର କରିବା ଆରମ୍ଭ କରିଥିଲେ ଏବଂ ନିଶାଗ୍ରସ୍ତ ଥିବା ପରି ଦେଖାଯାଉଥିଲେ। ଯାତ୍ରୀମାନେ କହିଛନ୍ତି ଯେ ସେ କ୍ରମଶଃ ଅସ୍ଥିର ହୋଇଗଲେ। ସେ ହଠାତ୍ ନିଜର ପୋଷାକ କାଢ଼ିବାକୁ ଲାଗିଲେ ଏବଂ କେବଳ ଅନ୍ତର୍ବସ୍ତ୍ର ପିନ୍ଧି କ୍ୟାବିନରେ ଦ୍ରୁତଗତିରେ ଦୌଡ଼ିବାକୁ ଲାଗିଲେ। ପରବର୍ତ୍ତୀ ଖବର, ଲୋକସଭାରେ ଏମିତି କ'ଣ କହିଦେଲେ ରାହୁଲ, ଯାହାକୁ ଶୁଣି ସିଟ୍ରୁ ଉଠିପଡ଼ିଲେ ଅମିତ ଶାହା, ରାଜନାଥ ସିଂ। ସଂସଦର ବଜେଟ୍ ଅଧିବେଶନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଆଲୋଚନା ସହିତ ଆରମ୍ଭ ହୋଇଥିଲା, ଯେଉଁଥିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ନିଜର ମତ ରଖିଥିଲେ। ଗୃହକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ଜଣେ ପୂର୍ବତନ ସେନା ମୁଖ୍ୟଙ୍କ ପୁସ୍ତକ ଉଦ୍ଧୃତ କରିଥିଲେ ଏବଂ ଚାଇନା ଅନୁପ୍ରବେଶ ପ୍ରସଙ୍ଗ ଉଠାଇଥିଲେ। ଯେତେବେଳେ ସେ ଡୋକଲାମ ବିଷୟରେ କହିବା ଆରମ୍ଭ କଲେ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେ, ସେତେବେଳେ ଭାଜପା ସାଂସଦମାନେ କ୍ରୋଧିତ ହୋଇ ହଟ୍ଟଗୋଳ କରିବା ଆରମ୍ଭ କରିଥିଲେ। ରାହୁଲ ଗାନ୍ଧୀ ଚାଇନା ଅନୁପ୍ରବେଶକୁ ଉଲ୍ଲେଖ କରି ଜାତୀୟ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। ରାହୁଲ ଗାନ୍ଧୀ ଏକ ପୁସ୍ତକରେ ପ୍ରକାଶିତ ଏକ ରିପୋର୍ଟରୁ କିଛି ଅଂଶ ପଢ଼ିବା ଆରମ୍ଭ କରିବା ପରେ ଭାଜପା ଏମ୍ପିମାନେ ହଙ୍ଗାମା କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ନିପା ଭାଇରସ, ଭାରତକୁ WHO ମୁଖ୍ୟଙ୍କ ଚେତାବନୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଭାରତରେ ସମ୍ପ୍ରତି ଦେଖାଦେଇଥିବା ନିପା ଭାଇରସ ସମ୍ପର୍କରେ ଏକ ଚେତାବନୀ ଜାରି କରିଛି। WHO ନିର୍ଦ୍ଦେଶକ ଜେନେରାଲ ଟେଡ୍ରୋସ୍ ଆଧାନମ ଘେବ୍ରେୟେସସ୍ କହିଛନ୍ତି, ନିପା ଭାଇରସ ମାମଲା ଅତ୍ୟନ୍ତ ଗମ୍ଭୀର। ଏହି ଭାଇରସର ସାମ୍ପ୍ରତିକ ମାମଲା କେବଳ ଭାରତରେ ସୀମିତ ରହିଛି। ଅନ୍ୟ କୌଣସି ଦେଶରୁ ଏପରି କୌଣସି ମାମଲା ରିପୋର୍ଟ ହୋଇନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ WHO ମୁଖ୍ୟ ପଶ୍ଚିମବଙ୍ଗରେ ରିପୋର୍ଟ ହୋଇଥିବା ଦୁଇଟି ମାମଲା ସମ୍ପର୍କରେ ସୂଚିତ କରି କହିଛନ୍ତି, 1998ରେ ପ୍ରଥମ ଥର ପାଇଁ ଭାଇରସ ଚିହ୍ନଟ ହେବା ପରଠାରୁ ଏହା ରାଜ୍ୟରେ ତୃତୀୟ ମାମଲା। ଭାରତରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 190ରୁ ଅଧିକ ଲୋକଙ୍କ ଉପରେ ନଜର ରଖାଯାଇଛି। ଏପର୍ଯ୍ୟନ୍ତ କେହି ଏହି ରୋଗରେ ଆକ୍ରାନ୍ତ ହୋଇନାହାନ୍ତି। ଭାରତରେ ଏନେଇ ନିରୀକ୍ଷଣ ଓ ପରୀକ୍ଷା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, 3 ବନ୍ଦ ରହିବ ସ୍କୁଲ, ଜାଣନ୍ତୁ କାହିଁକି? 3 ଛୁଟି ରହିବ 48ଟି ସ୍କୁଲ, ଜାଣନ୍ତୁ କାହିଁକି ଓ କେଉଁଠି ଏହି ଦିନ ବନ୍ଦ ଘୋଷଣା କରାଯାଇଛି ସ୍କୁଲ। ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର, 3 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ। ସରକାରୀ ଓ ବେସରକାରୀ ବିଦ୍ୟାଳୟ ମଧ୍ୟ ବନ୍ଦ ରହିବ। ଫେବୃଆରୀ 3 ତାରିଖରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ମୋଟ 48 ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଗସ୍ତ କରିବେ। ଏହି ଅବସରରେ ଯାଜପୁର ପୌରପାଳିକା ସମେତ ସହର ସଂଲଗ୍ନ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କେବଳ ଯାଜପୁର ପାଇଁ ଏହି ବଡ଼ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଏହି ଘୋଷଣା କେବଳ ଯାଜପୁର ପାଇଁ ଲାଗୁ ହେବ। ରାଜ୍ୟରେ ଅନ୍ୟ ଜିଲ୍ଲାରେ ସ୍କୁଲ କଲେଜ ସ୍ୱାଭାବିକ ଭାବେ ଚାଲିବ। ପରବର୍ତ୍ତୀ ଖବର, ଫିଟିବ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ରହସ୍ୟ, ଆସିଲା ମେଡିକାଲ ରିପୋର୍ଟ, ସୁରାକ ଖୋଜୁଛି ପୋଲିସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗର ରହସ୍ୟ ଫିଟାଇବା ପାଇଁ ମର୍କତନଗର ଥାନାରେ ରୁଜୁ ମାମଲାରେ ପୋଲିସର ଏକ ମେଡିକାଲ ରିପୋର୍ଟ ହସ୍ତଗତ ହୋଇଛି। ହ୍ୟୁମାନ ଚିକିତ୍ସିତ ହେଉଥିବା ଗଣ୍ଡରପୁରସ୍ଥିତ ଏକ ବେସରକାରୀ ହସ୍ପିଟାଲ ଏହି ରିପୋର୍ଟ ପ୍ରଦାନ କରିଛି। ଲିଭର ସିରୋସିସ୍ ହେବା ପରଠାରୁ ଉକ୍ତ ହସ୍ପିଟାଲରେ ହ୍ୟୁମାନ ଚିକିତ୍ସିତ ହେଉଥିଲେ। ଉକ୍ତ ହସ୍ପିଟାଲ ଲିଭର ରୋଗର ସ୍ୱତନ୍ତ୍ର ଚିକିତ୍ସା ପାଇଁ ରହୁଥିବାରୁ ହ୍ୟୁମାନ ସେଠାରେ ନିଜର ରେଗୁଲାର ଟ୍ରିଟମେଣ୍ଟ କରାଉଥିଲେ। ଏପରିକି ସେ ଗୁରୁତର ହେବାର କିଛି ଦିନ ପୂର୍ବରୁ ଉକ୍ତ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଗଲା କିଛି ବର୍ଷର ଚିକିତ୍ସା ତଥ୍ୟ ଉକ୍ତ ରିପୋର୍ଟରେ ହସ୍ପିଟାଲ ପକ୍ଷରୁ ପ୍ରଦାନ କରାଯାଇଛି। ଅନ୍ୟପଟେ ଗତ ନଭେମ୍ବର ମାସ 17 ତାରିଖରେ ହ୍ୟୁମାନଙ୍କ ମୃତ୍ୟୁ ହେବାର କିଛି ଦିନ ପୂର୍ବରୁ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତେଣୁ ଏମ୍ସରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମେଡିକାଲ ରିପୋର୍ଟ ରହିଛି, ଯାହାକୁ ପାଇବା ପାଇଁ ମର୍କତନଗର ଥାନା ପୋଲିସ ଚିଠି ଲେଖି ଏମ୍ସକୁ ଅନୁରୋଧ କରିଥିଲା। ପରବର୍ତ୍ତୀ ଖବର, ବର ବଧୂର ଟ୍ରେଲର ଆଉଟ୍, ଦେଖିବାକୁ ମିଳିଲା ଶୈଳେନ୍ଦ୍ର ଶିବାନୀଙ୍କ ଲଭ୍ କେମିଷ୍ଟ୍ରି।
ଚଳିତ ମାସରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ବରବଧୂ। ଫିଲ୍ମ ଭାଲେଣ୍ଟାଇନ୍ ୱିକ୍ରେ ଆସିବାକୁ ଯାଉଛି, ଯାହାକୁ ଲୋକେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଫିଲ୍ମ ପରଦାକୁ ଆସିବା ପୂର୍ବରୁ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଭୁବନେଶ୍ୱରସ୍ଥିତ ଏସ୍ପ୍ଲାନେଡ୍ ମଲ୍ ପରିସରରେ ଦର୍ଶକଙ୍କ ଉପସ୍ଥିତିରେ ଚଳଚ୍ଚିତ୍ର ଟ୍ରେଲର ଉନ୍ମୋଚିତ ହୋଇସାରିଛି। ଏହି ସମୟରେ ଫିଲ୍ମର ଷ୍ଟାରକାଷ୍ଟ ଓ ଟିମ୍, ନିର୍ମାତା ଯୋଗ ଦେଇଥିଲେ। 2 ମିନିଟ୍ 50 ସେକେଣ୍ଡର ଟ୍ରେଲରର ଆରମ୍ଭ ଶିବାନୀ ଓ ସଙ୍ଗୀତାଙ୍କ ଝଲକରୁ ହୁଏ, ଯେଉଁଥିରେ ଶୈଲେନ୍ଦ୍ର କୁହନ୍ତି, "ମୁଁ ଜାଣିଛି ମୁଁ ତୁମ ଷ୍ଟାଣ୍ଡାର୍ଡର ନୁହଁ।" ଶିବାନୀ କୁହନ୍ତି, "ନିଜକୁ ଏତେ ହୀନ କାହିଁକି ଭାବୁଛ?" ଶୈଲେନ୍ଦ୍ର କୁହନ୍ତି, "ତୁମେ ଏତେ ପଢ଼ାଲେଖା ଝିଅ, ଆଉ ଏତେ ସୁନ୍ଦର।" ଶିବାନୀ କୁହନ୍ତି, "ଭଗବାନ ସମସ୍ତଙ୍କୁ କିଛି ନା କିଛି ଖାସ୍ ଦେଇଛନ୍ତି।" ପରବର୍ତ୍ତୀ ଖବର, ମୋମୋ ଦରକାର ଯଦି ସୁନା ଆଣ। ଘରୁ 85 ଲକ୍ଷର ଅଳଙ୍କାର ଚୋରି କରି ଦୋକାନକୁ ଦେଲା ବାଳକ। ଉତ୍ତରପ୍ରଦେଶର ଦେଓରିଆ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। କିଛି ମୋମୋ ବିକ୍ରେତାଙ୍କ ବିରୋଧରେ ଜଣେ ପିଲାକୁ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଚୋରି କରିବାକୁ ପ୍ରଲୋଭିତ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ରାମପୁର ଫ୍ୟାକ୍ଟ୍ରି ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ପୀଡ଼ିତଙ୍କ ପରିବାର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଗବାନପୁର ତିୱାରୀ ଗ୍ରାମର ବାସିନ୍ଦା ବିମଲେଶ ମିଶ୍ର ବାରାଣସୀର ଏକ ମନ୍ଦିରର ପୂଜାରୀ। ସେ ପୋଲିସକୁ କହିଛନ୍ତି ଯେ ତାଙ୍କ ପୁଅ ଦେଓରିଆରେ ସପ୍ତମ ଶ୍ରେଣୀର ଛାତ୍ର। ପରିବାର ଅଭିଯୋଗ କରିଛନ୍ତି ଯେ ଡୁମରି ଛକରେ ମୋମୋ ଷ୍ଟଲ ଚଲାଉଥିବା କିଛି ଯୁବକ ମୋମୋର ପ୍ରତିଶ୍ରୁତି ଦେଇ ପିଲାଟିକୁ ପ୍ରଲୋଭିତ କରିଥିଲେ। ପିଲାଟି ମୋମୋ ପ୍ରତି ଆଗ୍ରହୀ ଥିଲା ଓ ସେମାନେ ଏହାର ସୁଯୋଗ ନେଇ ତାକୁ ଫାଶରେ ପକାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପରିବା ବଜାରରେ ବିବାହିତ ମହିଳାଙ୍କ ମୃତଦେହ, ଟ୍ରଲି ବ୍ୟାଗରେ ମୃତଦେହ ରହିଛି। ରବିବାର ରୋହତାସ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଏବଂ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଦେହରୀନଗର ପୋଲିସ ଷ୍ଟେସନ ଅଞ୍ଚଳ ଅନ୍ତର୍ଗତ ପନିପରିବା ବଜାର ନିକଟ ଏକ ପରିତ୍ୟକ୍ତ ଟ୍ରଲି ବ୍ୟାଗରେ ଜଣେ ଯୁବତୀଙ୍କ ମୃତଦେହ ମିଳିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଫେବୃଆରୀ 1 ରବିବାର ସକାଳ ପ୍ରାୟ 9ଟା ସମୟରେ ସ୍ଥାନୀୟ ଲୋକମାନେ ପନିପରିବା ବଜାର ନିକଟ ଏକ ସନ୍ଦେହଜନକ ଟ୍ରଲି ବ୍ୟାଗ ପଡ଼ିଥିବା ଦେଖିଥିଲେ। ବ୍ୟାଗରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବାରୁ ଚିନ୍ତା ବଢ଼ିଥିଲା ଏବଂ ତୁରନ୍ତ ଦେହରୀନଗର ପୋଲିସକୁ ଖବର ଦିଆଯାଇଥିଲା। ସୁଟକେସରେ ମୃତଦେହ ମିଳିବା ଖବର ସମଗ୍ର ଅଞ୍ଚଳରେ ନିଆଁ ପରି ବ୍ୟାପିଗଲା। ସୂଚନା ପାଇବା ପରେ ଦେହରୀନଗର ପୋଲିସ ଷ୍ଟେସନ ଏକ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଟ୍ରଲି ବ୍ୟାଗ ଖୋଲିବା ପରେ ଜଣେ ଯୁବତୀଙ୍କ ମୃତଦେହ ପାଇଥିଲେ। ପୋଲିସ ତୁରନ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ମୃତଦେହକୁ ନିଜ କବ୍ଜାକୁ ନେଇ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଅତିରିକ୍ତ ଫୋର୍ସ ମୁତୟନ କରିଥିଲା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।